ଫ୍ରେଣ୍ଡ, ତୁମେମାନେ କେନ୍ତା ଅଛ? ମୁଁ ବହୁତ ବଢ଼ିଆ ଅଛି। ଯେନ୍ଟାକି ଇହାଦେ ଘାପର ପଲେଇ ମା ସିଂଘା ମନ୍ଦିର ତମକୁ ଦେଖାମି କେନ୍ତା ଦିଶଛି ଆଉ କାଣା କାଣା ଅଛି। ବହୁତ ସୁନ୍ଦର ଭାବରେ ତମେ ଦେଖବ। ଚାଲ, ଭିଡ଼ିଓରେ ଆଗକେ ଯିମା। ତମେ ଦେଖିପାରୁଥିବ, ଯେନ୍ଟାକି ସିଂଘଡ଼ା ମନ୍ଦିର ପାଖକେ ପଲେଇ ଆଇଲିନ। ଏଇଟା ଦେଖ, ଦିଶୁଛେ ଦୂରୁ ବି ତମେ ଦେଖିପାରୁଥିବ, ଯେନ୍ଟା ବୋର୍ଡ ବି ଅଛି ସାମନେ। ଗେଟ୍ ତ ବହୁତ ଭୟାନକ ଲାଗୁଛି, ଯେନ୍ଟାକି ଦେଖିଲେ ତୁମେ ନିଜେ ଜାନବ। ବହୁତ ସୁନ୍ଦର, ଯେନ୍ଟାକି ପରିବେଶ ବି ବହୁତ ବଢ଼ିଆ ଲାଗୁଛେ। ଆଉ ମୁଇଁ ନ ଆଗକେ ଯିମି ଓ ଦେଖାମି। ପାରୁଥିବ, ଡୁଙ୍ଗରି ଅଛି। ଏଟା ଡୁଙ୍ଗରି ଲାଗି କରି ମନ୍ଦିର ଅଛି। ଚାଲ, ଆଗକେ ମୁଇଁ ଯାଉଛେ ଧୀରେ ଧୀରେ, ରୋଡ଼ ନ ଚାଲିଥିଲି ଯାଉଛେ ଇହାଦେ। ତୁମେ ଦେଖିପାରୁଥିବ, ମୁଇଁ ଯାଉଛେ। ଏଇଟା ବହୁତ ସୁନ୍ଦର ଦିଶୁଛି ଦୂର ଦେଖ। ଏଇଟା ଯେନ୍ଟାକି କହିଲାନି ସରେ। ତ ଏଇଟା ମନ୍ଦିର ଗଛ ଖୁଟି ମାନେ ବି ଆକିରି ଯାଇଛି। ଏଇଟା ମାନେ ତୁମେ ଦେଖୁଥିବ, ଏଇଟା କେ ମନ୍ଦିର ଅଛି ତ ମୁଇଁ ନି ଜାନି। ଏଇଟା ଛୋଟଟା ଗୋଟେ ଓ ବାକି ଗୋଟେ ଗୋଟେ ଦେଖେଇ ଦଉଛେ। ଇନ ତ ସବୁ ଭାଷା ହିନ୍ଦୀରେ ଲେଖିଛନ୍ ଇନ, ତମେ ଦେଖିପାରୁଥିବ। ଇନ ଲେଖା ହେଇଛି ଦେଖ, "जरा सोचिए, हम उन लोगों से खाना क्यों दे", ये लिखा है, तुम देख सकते हो। ତମେମାନେ ଦେଖୁଥିବ, ଯେନ୍ଟାକି ଆମର ଏଇ ଜାଗା ବହୁତ ସୁନ୍ଦର ଦିଶୁଛେ, ପରିବେଶ ତ ବହୁତ ବଢ଼ିଆ ଲାଗୁଛେ, ତମେମାନେ ଦେଖୁଥିବ। ଆଉ ଉପର ନିକେ ଯିମି, ଯେନ୍ଟାକି ମନ୍ଦିର ଉପରେ ଦେଖାମି, ଯେନ୍ଟାକି ବହୁତ ସୁନ୍ଦର ଲାଗୁଛେ। ମୁଇଁ ଉପରକେ ଯାଉଛେ ଇହାଦେ, ସିଙ୍ଗଡ଼ା ମନ୍ଦିର ଉପରକେ ପାଉଁଛ ଚଢ଼ୁଛେ। କେତେ ଟାଇମ୍ ଲାଗୁଛେ ଦେଖମା, ତମେ ଦେଖୁଥ ଭିଡ଼ିଓରେ। ତଲୁ ଯେନ୍ଟା ରମେଶ ହଉଛେ ମୋର୍ ତଲୁ। ମନ୍ଦିର ଉପରକେ ପଲେଇ ଆଇଲୁନ ଟିକେ ଟିକେ କରି। ଇନ ଗୋଟେ ଘଣ୍ଟିଟେ ଅଛେ, ଯେନ୍ଟାକି ବଡ଼ ଘଣ୍ଟି ବିରାଟ, ଯେନ୍ଟାକି ବଜାବ ଇନ, ତମେ ଦେଖିପାରୁଥିବ। ବାରି ଯେନ୍ଟା ମନ୍ଦିରଟା ଅଛି ଯେ ପୂଜା ତମେ ଦେଖିପାରୁଥିବ। ଆମେ ପୂଜା କରି ସାରିଲୁନ। ଇହାଦେ ଟିକେ ଟିକେ ତମକୁ ଦେଖାତିଲ୍ ଯିମି। ଏଟା ଯେନ୍ଟା ଗୋଟେ ଭଁର ଗୁଡ଼ା ଅଛି, ଯେନ୍ଟା ଦେଖୁଥିବ, ବହୁତ ଦିନୁ ଯେନ୍ଟାକି ବହୁତ ମହୁ ସଂଗ୍ରହ କରି ରଖୁଛନ୍ ଏମାନେ। ଚାଲ, ମନ୍ଦିର ନ ବୁଲେଇଦେମି ଗୋଟେ ଗୋଟେ ଜାଗା। ପତ୍କି ଗୋଟେ ମନ୍ଦିର ଅଛି। ଇହାଦେ ମୁଇଁ ଦେଖ, ଇଆଡ଼େ ବି କେନ୍ତା ସୁନ୍ଦର ମାର୍ବଲରେ ବନିଛେ, ତମେ ଦେଖିପାରୁଥିବ ବହୁତ ମନ୍ଦିରଟା। ଚାଲ, ବୁଲେଇଦେମା, କେନ୍ତା ଅଛି ଟିକେ ଦେଖିବ ତମେ ମାନେ। ତମେ ଦେଖୁଥିବ, ମନ୍ଦିର ବହୁତ ସୁନ୍ଦର ଲାଗୁଛେ। ଆଉ ଇନ ଯେନ୍ଟା ଇଏ ଅଧା ଦେଖୁଛ, ଏଇଟା ଫଟୋ ମାନେ ବନା ହେଇଛେ, ଫଟୋ ବୋଲେ ଯେନ୍ଟା ମୂର୍ତ୍ତି ବନା ହେଇଛେ। ଏଇ ଜାଗା ବହୁତ ସୁନ୍ଦର। ଆଉ ଏଇନେ ଯେନ୍ ଗଛ ଖୁଦା ହେଇଛେ, ଦେଖୁଥିବ ତମେ ମାନେ, ବହୁତ ବଢ଼ିଆ ସୁନ୍ଦରରେ। ଆଉ ଇଆଡ଼େ ମହାପ୍ରଭୁ ମାନେ ଫଟୋ ବନା ହେଇଛେ, ତମେ ମାନେ ଦେଖୁଛ। ଇନ ତ ବହୁତ ସୁନ୍ଦର ଲାଗୁଛି ବୁଲବାର୍ ଲାଗି ବି। ଲାଗି ସିଂହ ଉପରେ ବସିଛନ୍। ଏଇଟା ବି ମହାପ୍ରଭୁ ନା ତ ମୁଇଁ ନି ଜାନି, ଏଇଟା ଯେନ୍ଟା ଦେଖିପାରୁଥିବ ତମେ ମାନେ। ଆଉ ଇନ ଗୋଟେ ବି ଦେଖ, ଏଇଟା ଦେଖିପାରୁଥିବ ତମେ, ଏଇଟା ଭଁରଗୁଡ଼ା ଦୁଇଟା ବନା ହେଇଛେ। ଆଉ ବହୁତ ଇନ ତ ଯେନ୍ଟାକି ଦୈବୀ ଜାଗା ନ ତ ଯେନ୍ତା ହେଲେ ବି ଭଁରଗୁଡ଼ା ବହୁତ ଦିଶି। ଏଇଟା ଗୋଟେ ସାମନେ ଦେଖୁଥିବ, କେଡ଼େ ମନ୍ଦିର, ଦେଖିଲେ ଶର୍ମି ଯିବ ନିଜେ ହବ ଇନକେ। ବହୁତ ସୁନ୍ଦର ଲାଗୁଛି ମନ୍ଦିର। ତମେ ତ ଦେଖୁଥିବ ଏ ସବୁ କେତେ ଖତରନାକ ଲାଗୁଛି ମନ୍ଦିର। ଆଉ ମୁଇଁ ତ ବୁଲୁଛେଁ, ବାକି ପୁରା ଫ୍ରି ମାଇଣ୍ଡ ହେଇଯାଇଛି ଏ ଜାଗାନ। ଆଉ ଇନ ଦେଖୁଛେଁ ତମର ଇନ ଗୋଟେ ଦେଖ, ଯେନ୍ଟାକି ମନ୍ଦିରଟେ ଅଛି, ଏଇ ଭିତରେ ଦେଖିନେମି। ଆଉ ଏଇଟା ହନୁମାନ ମହାପ୍ରଭୁର ବନା ହେଇଛେ। ଏଇଟା କଲର୍ ନି କରବାର୍ ତେଲ୍। ଏନ ବହୁତ ଜିନିଷ ଏନ ତିଆରି ଚାଲିଛେ। ଏଇଟା ଗୋଟେ ବାବା ଅଛନ୍, ଦେଖବ ତମେ ମାନେ। ଇନକେ ପଲେଇ ବୋଇଲେ ଗୋଟେ ବାବା ଅଛନ୍, ତମେ ଦେଖିପାରୁଥିବ, ଏଇଟା ଗୋଟେ ବାବା ଅନ୍। ଇନ ପରିବେଶ ଟିକେ ଦେଖେଇ ଦଉଛେ ତମକୁ। ଏଇଟା ବହୁତ ସୁନ୍ଦର ବନିଛେ ଆମର ଏଇଟା ଯେନ୍ଟା ବାବା, କେଁ ବାବାଜୀ ତ ମୁଇଁ ନି ଜାନି, ହେତେ ଇନ ଲିଖା ବି ତ ନି ହେଇ। ଆଉ ମୁଇଁ ଟିକେ ଟିକେ ଇନର୍ ପରିବେଶ ଦେଖେଇ ଦଉଛେଁ, କେନ୍ତା ଦିଶୁଛେ ମାହୋଲ ଆଉ ଇନର୍ ଜାଗା ତମେ ନିଜେ ତ ଦେଖୁଛ, ଯେନ୍ଟା ଇ ଡୁଙ୍ଗରି। ଖାଲି ସମ୍ବଲପୁରୀ ଭିଡ଼ିଓ ନି ବନାଏ, ହିନ୍ଦୀ ବି ବନାମି। ତାପରେ କେତେ କେତେବେଲେ ଚେଷ୍ଟା କରିମି ଇଂଲିଶରେ ଗୋଟେ ଗୋଟେ ୱାର୍ଡ଼ କହେମି, ଆଉ କେତେବେଲେ ଚେଷ୍ଟା କରିବି ଜୀବନରେ କେତେବେଲେ ଇଂଲିଶରେ ବି ଭିଡ଼ିଓ ବନାବାର୍ ଲାଗି। ବେଶୀ କରି ସମ୍ବଲପୁରୀ ଆଉ ହିନ୍ଦୀ ଭିଡ଼ିଓ ଦେଖବାର୍ ପାଇବ ମୋର୍ ଚ୍ୟାନେଲ୍ରେ। ତମେମାନେ ଜାନିଛ, ମୁଇଁ ସବୁବେଲେ ନୂଆ କରି ଆବିଷ୍କାର କରବାର୍ ଚେଷ୍ଟା କରସି, ନୂଆ ଜାଗା, ନୂଆ ଲୋକ୍ ନୂଆ ସବୁ ଫେମସ୍ ଲୋକକେ ନେଇକରି ମୁଇଁ ବନାସି। ମୋର୍ ଚ୍ୟାନେଲ୍ ଯେନ୍ଟାକି ହର୍ ଟାଇମ୍ ତମର୍ ଲାଗି ଲାଗି ରହିଛେ। ଯେନ୍ଟା ଗେଟ୍ ସୁନ୍ଦର ଦିଶୁଛେ, କଲରଫୁଲ୍। ଆଉ ଇଆଡ଼େ ପଛଆଡ଼େ ଗୋଟେ ଡୁଙ୍ଗରି ଅଛେ, ଦେଖୁଛ ତମେ। ଆଉ ମୁଇଁ ଇନ ଦେଖ ମଝାନ ଅଛେ, ମନ୍ଦିର ମାନେ ଦିଶୁଥିବା ତମକୁ। ଦେଖ, ବହୁତ ସୁନ୍ଦର, ଯେନ୍ଟାକି ମୁଇଁ ଇନ ମଝାନ ଠିଆ ହେଇଛେ। ମୁଇଁ ଫେର୍ ଗୋଟେ ମନ୍ଦିର କହୁଛେ, ତମକୁ ଦେଖାମି ଜାଗା। ଦେଖ, ଏଇଟା ଇନ ଗୋଟେ ଫେର୍ ମନ୍ଦିର ଅଛେ। ଗଛ ଖୁଟ ତ ଯେନ୍ଟା ବଢ଼ିଆ ବନା ହେଇଛେ, ତମେ ଦେଖୁଥିବ, ବହୁତ ସୁନ୍ଦର ଲାଗୁଛେ, ଯେନ୍ଟାକି ବହୁତ ମଜା ବି ଲାଗୁଛେ। ଇନ ଗୋଟେ ଯେନ୍ଟାକୁ ହୋମ ଯଜ୍ଞ କରସନ୍, ଯେନ୍ଟାକି ହୋମ କରସନ୍, ଯେନ୍ଟା ଇନ ବନା ହେଇଛେ, ଯେନ୍ଟାକି ଯଦି କାହାର କାଣା କି ମାନସିକ ଥିସି, ସେଟାକି ହୋମ ପୋଡ଼ାସନ୍। ଇ ଜାଗାନ ବନା ହେଇଛେ। ତମେ ଆଇଲେ ନିଜେ ଦେଖବ ଓ ପରିବେଶ କେତେ ମାହୋଲ କେନ୍ତା ଅଛି ଯେ ଦେଖୁଥିବ। ଇନ ମନ୍ଦିର ମାନେ କେତେ ନି କେତେ ଅଛେ, ଯେନ୍ଟାକି ବହୁତ ବଢ଼ିଆ ଲାଗୁଛେ। ଚାଲ, ଟିକେ ଟିକେ ତମକୁ ବୁଲି କରି ଦେଖିଦେମି। ପ୍ଲସ୍ ଦେଖିପାରବ ଏଇଟା। ଆଉ ଇନ କେତେ କଲସ୍ ଅଛି ଦେଖ, ଏଇଟା ତମେ ମାନେ ଦେଖିପାରୁଥିବ। ଆଉ ଇନ ସବୁଆଡ଼େ ଦେଖ, ସିନ୍ ଦେଖ କେନ୍ତା ଲାଗୁଛି ଯେ ତମେ ମାନେ ଇନକେ ଆଇଲେ ଦେଖିପାରବ। ଇନ ଯେନ୍ଟାକି ଡୁଙ୍ଗରି ଗୋଟେ ଅଛି, ବହୁତ ମଜା ଲାଗୁଛି ଦେଖବାର୍ ଲାଗି। ଇନ ଗୋଟେ ଜାଗା ଅଛି, ତମେ ଦେଖୁଛ ଏଇଟା। ଆଉ ଇନ ଯେନ୍ଟାକି ପ୍ରସାଦ ସେବନ କର ହେଥିର୍ ଲାଗି ହେଇଥିବା। ଆଗରେ ଗୋଟେ ବି ଗେଟ୍ ଅଛି, ତମେ ଦେଖିପାରୁଥିବ। ଦୂରୁ ଦେଖିଲେ କେନ୍ତା ଦିଶୁଛେ। ଓ ଚାଲ, ତୁମକୁ ଟିକେ ଟିକେ ଦେଖାସି। ଯେନ୍ ଜାଗାନ ହୋମ କରସନ୍, ଗୋଟେ ଗୋଟେ ଗଛ ଲାଗିଛେ। ଏଇଟା ବହୁତ ବଢ଼ିଆ ଲାଗୁଛି ଏଇ ଜାଗାନ। ଆଉ ତମେ ତ ଦେଖୁଥିବ କେନ୍ତା ସୁନ୍ଦର ଲାଗୁଛି ଏଇ ଜାଗା, ଶାନ୍ତି ଲାଗୁଛି। ଆଉ ଇନ ଗଛ ଖୁଟ ଗୋଟେ ମାନେ ଅଛେ। ଆଉ ଏଇଟା ଲେସିଙ୍ଗା ଗଛ କାଣା ଗୋଟିଏ ବାଇ ଲାଗୁଛି, ତମକୁ ଦେଖେଇ ଦଉଛି, ଯେନ୍ଟାକି ଲେଥାରେ ଲଗାସନ୍। ତମେ ଦେଖୁଥିବ, ଆମ ଏଇଟା ଦେଶୀ ହିସାବେ ଲେସିଙ୍ଗା ବସୁ, ଯେନ୍ଟାକି ଲେଥାରେ ଲାଗ୍ସି। ଆଉ ଇନ ଗଛ ମାନେ କେତେ ନି କେତେ ଅଛେ। ଏଟା ଗୋଟେ ଡୁଙ୍ଗରି ଏ, ଯେନ୍ଟାକି ଆମର ସମ୍ବଲପୁରୀରେ କହେସନ୍। ଆଉ ତମେ ଦେଖୁଥିବ ତଲ୍ ବହୁତ କେନ୍ତା ସୁନ୍ଦର ଦିଶୁଛେ। ଆଉ ଇ ଜାଗା ବହୁତ ସବୁବେଲେ ସଫା ସୁତରା ହେସି। ତମେ ଯେନ୍ ମାନେ ବି ଆଇବ, କେବେ ମଇଲା ଝଗଡ଼ା ଇ ଜାଗାନ ନି ପକାବ। ଯଦି ଚେଷ୍ଟା କରବ ଅଲଗା ଗୁଟେ ଜାଗାନ ରଖବାର୍ ଲାଗି। ଆଉ ଇ ଜାଗାନ ସବୁବେଲେ ଶାନ୍ତି ହିଁ ଶାନ୍ତି ପାଇବ। ଆଉ କେବେ ବି ହେଲେ ଇ ଜାଗାକେ କେଚଡ଼ା କରବାର୍ ଲାଗି ଚେଷ୍ଟା ନି କରବ। ଦେବପୀଠ ଏ, ଇ ଜାଗାନ ସବୁବେଲେ ଶାନ୍ତି ମିଲସି। ଆଉ ଇ ଜାଗାନ କିଏ ବି ହେଇକରି ଭୁଲ କରବାର୍ ଲାଗି ଚେଷ୍ଟା ନି କରବ କି କରବନି ବି କେବେ। ଆଉ ଏଇଟା ଯେନ୍ଟାକି ଆମର୍ ହିନ୍ଦୁ ଧର୍ମର ହିସାବେ ଗୁଟେ ବିରୋଧ ଏ। ଆମର୍ ଇନ ସବୁବେଲେ ଶାନ୍ତି ଆଉ ସବୁବେଲେ ସବୁ ଜିନିଷ୍ର ବଜାୟ ରହିସି, ଯେନ୍ଟାକି ବହୁତ ଦିନରୁ ହିନ୍ଦୁ ସଂସ୍କୃତିରେ ପରମ୍ପରାରୁ ଚାଲିଯାଇଛେ ଆଉ ଚାଲୁଥିବା ବି, ଯେନ୍ଟାକି ଆମର୍ ପରମ୍ପରା ଲାଗି ସବୁ କୋରାର ଲାଗି ଖୋଲା ଏଇ ମନ୍ଦିର। ଆଉ ତମେ କେତେବେଲେ ଏଇ ଜାଗାନ କିଛି ଭୁଲ କରବାର୍ ଲାଗି ଚେଷ୍ଟା ନି କରବ। ଆଉ ଇ ଜାଗା ଏଥିର୍ ଲାଗି ନି ବନି, ଯେନ୍ଟାକି ଆମର୍ ଏଇଟା ସବୁବେଲେ ବନିଛେ ସମକିରର୍ ଶାନ୍ତି। ଆଉ ଇନର୍ ଯେନ୍ଟାକି ଆମର୍ ହିନ୍ଦୁ ଧର୍ମ ଲାଗି ଗୁଟେ ଧର୍ମସ୍ଥଳୀ ବୋଇଲେ ଚଲବା। ଆମେ ଇହାଦେ ମନ୍ଦିର ଉପରୁ ପଲେଇ ଆଇଲୁନ, ତମେ ମାନେ ଦେଖୁଥିବ। ଆଉ ଚେଷ୍ଟା କର୍ମି ଏନ୍ତା ସବୁବେଲେ ନୂଆ ନୂଆ ଜାଗା ଆଉ ସବୁ ଜାଗାକେ ଆବିଷ୍କାର କରି ତୁମକୁ ଦେଖାବାର୍ ଲାଗି। ଇ ଭିଡ଼ିଓଟେ ତମକୁ କେନ୍ତା ଲାଗଲା, ମତେ କମେଣ୍ଟ, ଲାଇକ୍, ସେୟାର କରି ବତାବ। ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଦେଖୁଛ, ସବସ୍କ୍ରାଇବ୍ କରିଦେବ। ଏନ୍ତା ନୂଆ ପୁରୁଣା ଆଉ ଫେମସ୍ ଲୋକକେ ନେଇକରି ଆନସି। ଓ ଫେର୍ ମିଲୁଛେ ନୂଆ ଭିଡ଼ିଓକେ। Bye friend.